ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଯାଉଛି ପୂଜା ନେଇକି। ମୋ ହାତରେ ହେଇ ବେଗ୍। ଆପଣମାନେ କେଉଁଠିକୁ ପୂଜା ନେଉଛୁ କମେଣ୍ଟ କରି କୁହନ୍ତୁ। ଆମ ଭିଡ଼ିଓ ସବୁଦିନ ଦେଖୁଛନ୍ତି? ଯଦି ଦେଖୁଛ, ଲାଇକ୍ ସେୟାର କରିବ, ସବସ୍କ୍ରାଇବଟା ବି କରିଦେବ। ଆଜି ମୁଁ ଏକା ଯାଉନି, ମୋ ସହିତ ମୋ 2 ଜଣ ନାତି ବି ଯାଉଛି। ମୁଁ ସେମାନଙ୍କୁ ଡାକୁଛି, ରୁହ। ରାଜୁ, ବିଜୁ, ଆ ଯିବା ପୂଜା ନେଇକି।
ବାସ୍ ବାସ୍ ବାସ୍, ଆମେ ବି ଆସିଗଲେ। ତ ଦିଦି, ଆମେ ପୂଜା ନେଇକି ଯିବା ତ?
ହଁ, ଚାଲ।
ହଉ, ତ ଆମ ସେଠି ମାନେ ପୂଜା ପାଛେ ଭିତରେ ଅଛି। ତ ଟିକେ ମୁଁ ଦେଖେଇ ଦଉଛି ମାନେ ଜେଜେମା ବର୍ତ୍ତମାନ ପୂଜା ପାଛିଆରେ କ'ଣ କ'ଣ ନେଉଛନ୍ତି ହେଲା। ତ କଦଳୀ ଅଛି, ମୁଗ ଅଛି,
ସବୁ
ଅଙ୍ଗୁରି ଅଛି।
ଅଙ୍ଗୁର, ଆଉ ଶେଷ ଅଛି।
ସେଉ, ବେଦାନା, ନେସପାତି ସବୁ, ନଡ଼ିଆ ଫଡ଼ିଆ ସବୁ।
ତ ଆଜି ଦୁର୍ଗା ପୂଜାରେ ସମସ୍ତେ ପ୍ରାୟ ଖୁସି, ସମସ୍ତଙ୍କ ଘର ଝିଅ ପୁଅ ବୋହୂ ସମସ୍ତେ ପୂଜା ନେଇକି ଯିବେ। ତ ଆମ ଘରେ ଯେହେତୁ ବାପା ମା ନାହିଁ, ତ ଦିଦି ବିଜୁ ମୁଁ ଆମ ଘରେ ତିନି ଜଣ ମଣିଷ, ଆପଣମାନେ ଜାଣିଛନ୍ତି। ତ ଏବେ ଘର ତାଲା ଫାଲା ପକେଇ ଦିଆହେଇଛି, କିନ୍ତୁ ମାନେ ଘର ତାଲା ପକେଇ ଦିଆହେଇଛି ଦିଦି, କିନ୍ତୁ ବାହାରେ ସବୁ ଆମ ଦାମିକା ଜିନିଷ ନା, ଚିପ୍ସ, ବାଲି, ରୋଡ଼, ଏଗୁଡ଼ା ସବୁ ଦାମିକା ଜିନିଷ ବାହାରେ ପଡ଼ିଛି।
ହଁ, ସେଗୁଡ଼ା କେହି ମୁଣ୍ଡିବନି।
କାନ୍ଧ କଥା ହେଇଯିବ।
ହଉ ଆସ। ତ ଏବେ ଆମର ବାହାରିକି ଯିବା ପୂଜା ନେଇକି ଆମ ନାଇକୁଡ଼ି ମଣ୍ଡପକୁ, ଯାହାକି ଆମର ଏଠି ସବୁଠୁ ସ୍ପେଶାଲ ହୁଏ ହେଲା। ଆଉ ଗୋଟେ ସବୁଠୁ ସ୍ପେଶାଲ କଥା କହୁଛି ହେଲା, ଆମ ନାଇକୁଡ଼ି ଏଠି ପୂଜା ମଣ୍ଡପରେ ଏଠି ହେଉଛି ଯେଉଁମାନେ ବି ପୂଜା ନେଇକି ଆସେ ସମସ୍ତଙ୍କ ପାଇଁ ମାଗଣା ଲସି ମାନେ ପ୍ରସ୍ତୁତ ଥାଏ। ମାନେ ଲସି ମାନେ ସେମିତି କ୍ଷୀର ଫିର, ଦିଦି କ୍ଷୀର ଫିର ପଡ଼େ ନା?
କ୍ଷୀର ଦିଆ ହୁଏନି, ଅମୁଲ ଦିଏ ନା କିଛି।
ହଁ, ଅମୁଲ ବୋଧେ, ଅମୁଲ ଆଉ ହଁ ସାବୁ ଫାବୁ ଦେଇକି ପୁରା ମାନେ ସଫିସିଏଣ୍ଟ, ଯିଏ ଯେତେ ଖାଇବ ଅନଲିମିଟେଡ଼ ହେଲା, ଅନଲିମିଟେଡ଼ ଲସି କରନ୍ତି।
କ୍ଷୀର ଏତେ ଆଡ଼ୁ ଆଣିବ। ଏଟା ଏ
ଆଉ ପାଣି ବହୁତ କମ୍ ମିଶାନ୍ତି ଆଉ ସାବୁ ବହୁତ ଥାଏ ହେଲା। ତ ସେଟା ଖାଇଲେ ଦେହ ପ୍ରତି ଭଲ। ମୁଁ ତ ସକାଳୁ ଉଠି କିଛି ଖାଇନି ହେଲା, ତ ସେମିତି ବାହାରେ ଯାଉଛି, ଜେଜେମା ପୂଜା ନେଇକି ଯିବ, ଆମର କେବଳ ଯାଉଛି ଲସି ଖାଇବା ପାଇଁ ହେଲା।
ଏଇଟା ଆଉ ସମସ୍ତେ ଜାଣିଥିବେ ଯେ ମୁଁ ଟିକେ ଲୋଭି ଅଛି, ତ ତାରେ ମୁଁ ଟିକେ 2ଟା ମୁଢ଼ି ଖାଇ ନେଇଛି ହେଲା।
ହଉ, ସେ ଚଳିବ। ଆମେ ଆକ୍ଚୁଆଲି ଯାଉଛେ ସତ କଥା କହିବା ପାଇଁ ଲସି ଖାଇବା ପାଇଁ ଆମର ଯାଉଛେ ହେଲା, ଯେହେତୁ ଏଠି ମାଗଣା ଲସି ମିଳେ।
ତ ତଥାପି କମ୍ ଖାଇଛି।
ମାଇକ୍ ବି ଶୁଣିପାରୁଛୁ ବାଜୁଛି ସେଠି। ଆଉ ଗୋଟେ ଗୁଡ୍ ନ୍ୟୁଜ୍, ମାନେ ଜଣେ ଭାଇ ବି କମେଣ୍ଟ କରିଥିଲେ ସେଦିନ ଯେ ଭାଇ ତମର ଏ ମାସରେ ଖାଲି ଗୁଡ୍ ନ୍ୟୁଜ୍। ତ ଗୁଡ୍ ନ୍ୟୁଜ୍ ଆସିଛି କାହିଁ, ଏବେ ବି ସବୁ ଆସୁଛି। ଯେମିତି ଏ ମାସରେ ଆମର ସିଲଭର ପ୍ଲେ ବଟନ୍ ଆସିଲା, ପେମେଣ୍ଟ ଆସିଲା, ଆଉ ଘର ଆସିଲା। ଆଉ ଗୁଡ୍ ନ୍ୟୁଜ୍ ଶୁଣିବେ, ଆମ ଘରକୁ ଯେଉଁମାନେ ବି ଆସୁଛନ୍ତି ମାନେ କାଦୁଅରେ ବହୁତ ଜଣ ପଡ଼ିକି ଯାଇଛି କିମ୍ବା ବହୁତ କିଛି ପ୍ରୋବ୍ଲେମ୍ ବି ହେଇଛି, କିନ୍ତୁ ଆଜି ଦେଖନ୍ତୁ ରାସ୍ତା ଆମର ପୁରା ଫ୍ରେଶ୍ ହେଇଛି, ମାନେ ପୁରା କାଟାକାଟି ହେଇକି, ମାନେ ଗଛ ଫଛ କାଲି କାଟାକାଟି ପୁରା ସଫା ହେଇଛି। ଏବେ ଏଠି ଖରା ପଡ଼ୁଛି, ମାନେ କାହିଁକିନା ଗୁଡ଼ି ପଡ଼ିବ ହେଲା, ଆମର ଏଠି ଗୁଡ଼ି ରାସ୍ତାରେ ଅଛି, ତ ରାସ୍ତାରେ ଗୁଡ଼ି ପଡ଼ିବ ଏବେ। ହଉ ଦିଦି, ଆମର ଏବେ ବାହାରେ ଯିବା, ତ ସେଠି ପହଞ୍ଚିଲେ ଦେଖା ହବ ନା। ହଉ ଚାଲ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ପୂଜା ମଣ୍ଡପ ପାଖରେ। ଆଗରେ ଦେଖିପାରୁଥିବେ ପୂଜା ମଣ୍ଡପ ପାଖରେ ସୁନ୍ଦର ସଜା ହେଇଛି। ତବେ ଆମେ ଏଣ୍ଟ୍ରି କରିବା, ଯିବା ଦିଦି, ଚାଲ। ତ ବିଜୁ ବର୍ତ୍ତମାନ ପଛେ ପଛେ ଚାଲିଛି, ତା ଆଗରେ ଆଗରେ ଦିଦି ଚାଲିଛି ହେଲା। ଆଉ ତ ଫ୍ରେଣ୍ଡସ୍, ଆସିକି ଆମ ଗାଁରେ ଏଠି ସବୁ ପିଲାମାନଙ୍କ ସହ ଦେଖା ହେଇଗଲା। ଆଉ ପଛପଟେ ଆମର ଲସି ବର୍ତ୍ତମାନ ଦିଆ ଚାଲିଛି, ବର୍ତ୍ତମାନ ଦେଖିପାରୁଥିବେ ପୁରା ଅନଲିମିଟେଡ଼ ଲସି ଏଠି ଆମର ଦିଆ ହୁଏ। ତ ଏଠି ଆମେ ସବୁ ବୁଲାବୁଲି କରୁଛୁ ସବୁ। ଏବେ ଆମର ଯିବା ଲସି ପିଇବା ପାଇଁ ହେଲା, କାରଣ ମୁଁ ବି ସକାଳୁ କିଛି ଖାଇନି। ଆରେ ଯିବା ଆମର, ଚାଲ। ପରି ପରି ଏ ପରି ପରି ବେଶ ବୋଟଲଟା ପିଇଦେ, ଉଠେଇ ଆଣିକି ଯା ପିଇଦେ ବୋଟଲଟା, ପିଇବୁନୁ। ତ ଫ୍ରେଣ୍ଡସ୍, ଏବେ ଆମେ ଯିବା ଲସି ଖାଇବା ପାଇଁ। ଆଉ ଏଠି ସମସ୍ତେ ଆମ ପିଲାମାନେ ସବୁ ରେଡ଼ି ହେଇକି ଅଛନ୍ତି ଲସି ପିଇବା, ମାଗଣା ଲସି। ଯିବା ଏବେ, ଚାଲ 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 ଚାଲ। ତ ବର୍ତ୍ତମାନ ସମସ୍ତେ ମିଶି ଲସି ଖାଇବେ ଏଠି, ଯେହେତୁ ଏଠି ଦିଆଯାଉଛି ମାନେ କମିଟି ତରଫରୁ ସମସ୍ତଙ୍କୁ। ଚାଲ ଭାଇ, କିସ ପଡ଼ୁଛି କେନ ଏଠି? ହଉଲା ଏପଟରୁ ଆସୁନି, ଏପଟରୁ ନିଅ ନିଅ, ଦିଅ ଦିଅନ୍ତୁ ଦିଅନ୍ତୁ ବାସ୍।
ଏଠି ଲସି ମିଳିଗଲା ଆମ ସମସ୍ତଙ୍କୁ, ପିଅ ବସିକି ଏବେ। ପକା ନାହିଁ ରେ। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ପୂଜା ଦିଆ ସରିଲା। ବର୍ତ୍ତମାନ ଟାଇମ୍ ହେଲାଣି 10:30 ପାଖାପାଖି ହେଇଗଲାଣି। ଆଉ ମାନେ ଜେଜେମା ଦେଖିପାରୁଥିବେ କୁଲଫି ଖାଉଛି, କୁଲଫି ଖାଇ ଖାଇକା ମାନେ ପୂଜା ଦେଉଛି ହେଲା। ଦେଖିପାରୁଥିବେ ଏକ କୁଲଫି ଖାଉଛି ଆଉ ପୂଜା ଭୋଗ ଏଠି ରଖିଛନ୍ତି। ଦିଦି ଏ ପୂଜା କେମିତି ହେଇଛି? ତ ପୂଜା ବର୍ତ୍ତମାନ ହେଇଯାଇଛି, ପୂଜା ପଇସା ଦିଦି ହାତରେ ଧରିଛି ଆଉ କୁଲଫି ଖାଉଛି ହେଲା। ତ ବର୍ତ୍ତମାନ ମଣ୍ଡପରୁ ଆମେ ବର୍ତ୍ତମାନ ବାହାରି ଯିବା। ବିଜୁ ବର୍ତ୍ତମାନ ବାଇକ୍ କାଢ଼ିତେ ଆଇଛି ହେଲା। ଗରମ ନା ବିଜୁ? ହେଭି ଗରମ ହେଇଛି ବର୍ତ୍ତମାନ। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପାଖାପାଖି ଘରେ ପହଞ୍ଚି ଗଲୁ। ମୁଁ ଆଗରେ ଚାଲିଛି ଆଉ ମୋ ଆଗେ ଆଗେ ବର୍ତ୍ତମାନ ବିଜୁ ମାନେ ଚାଲିଛି। ଜେଜେମା ସେଠି ଗାଡ଼ିରୁ ଓହ୍ଲେଇକି ପାଛିଆ ପାଛିଆ ସଜାଡ଼ିକି ଆସୁଛନ୍ତି ଏକା। ଆଉ ଲିପି ଅପା ଏକା ଏବେ ମାନେ କଲ୍ କରିଥିଲେ, ତ ଲିପି ଅପା ଭେଣେଇ ସମସ୍ତେ ଆସୁଛନ୍ତି ବର୍ତ୍ତମାନ ଆମ ଘରକୁ ମାନେ ପୂଜା ଉପଲକ୍ଷେ। ଯେମିତି ମାମାଙ୍କ ମାନେ ସ୍କୁଲ ହେଉଥିଲା, ସବୁ ଛୁଟି ପଡ଼ୁନଥିଲା, ତ ଯେହେତୁ ଛୁଟି ପଡ଼ିଛି ଲିପି ଅପା ଏକା ଆସୁଛନ୍ତି, କାକୁ ଆସୁଛି ପିନୁଆକୁ। ତ ଆଜି ପୁଣି ସେମିତି ଗୋଟେ ମାନେ ମଜାମସ୍ତି ହେବ, କାରଣ ଫ୍ୟାମିଲିରେ ସମସ୍ତେ ରହିଲେ ଭଲ ଲାଗେ ହେଲା। ତ ମଜାମସ୍ତି ହେବ, ତ ସେମାନେ ଆସୁ ଡାଇରେକ୍ଟ ଦେଖା ହେବ। ଏବେ ଟିକେ ଏତେ ଖରାରୁ ଆସିଲି, ତ ଟିକେ ରେଷ୍ଟ ନେଇନେବା ଆଗେ। ତ ଫ୍ରେଣ୍ଡସ୍, ବହୁତ ସମୟ ପରେ ଯେତେବେଳେ ଭିଡ଼ିଓ ଅନ୍ କରୁଛି। ଆଉ ଅପା ତ ମାନେ କେତେବେଳେ ଆସିଲେନି। ଆଉ ଆସିକି ଆମେ ଟିକେ ମାନେ ଯାଇଥିଲେ ମନ୍ଦିର, ମାନେ ଠାକୁର ମାନେ ଦର୍ଶନ କରିବା ପାଇଁ। ଆଉ ଦର୍ଶନ ଫର୍ଶନ କରି ଆସିଲା ପରେ ଆମେ ଏତେବେଳେ ଏବେ ଭିଡ଼ିଓ ଅନ୍ କରୁଛୁ ହେଲା। ଆଉ ଗେଟଅପ୍ ଫେଟଅପ୍ ଚେଞ୍ଜ କରିଦେଲି, କାରଣ ସେ ଯେଉଁ ଡ୍ରେସ୍ଟା ପିନ୍ଧିଥିଲି ଟିକେ ଭାରି ଭାରି ଫିଲ୍ ହେଉଥିଲା। ତ ସେ ଗେଟଅପ୍ ବର୍ତ୍ତମାନ ଚେଞ୍ଜ କରିକି ନର୍ମାଲ୍ ଗେଟଅପ୍ରେ ଆମେ ଯାଇଥିଲୁ ଟିକେ ମାନେ ଠାକୁର ମାନେ ଦର୍ଶନ କରିବା ପାଇଁ। ଦର୍ଶନ କରି ଆସିକି ଜେଜେମା ଏଠି ଆମର ତରକାରୀ ଏକା ସବୁ ରାନ୍ଧୁଛନ୍ତି, ଦେଖିପାରୁଥିବେ। ଦିଦି, କିଛି କିଛି ହେଇଛି ଆଜି?
ଡାଲି ହେଇଛି, ଆଳୁ ଭର୍ତ୍ତା ହେଇଛି।
ଆଜି ଯେହେତୁ ଦୁର୍ଗା ପୂଜା, ତ ସେଥିପାଇଁ ଡାଲି ଆଳୁ ଭର୍ତ୍ତା ଆଜି ହେଇଛି, ଆଉ କିଛି ନାହିଁ।
ଆଉ ଦିଟା ବାଇଗଣ ଭାଜିଦେବି, ଆଉ ଇଏ କେତେ କେତେ ହେଇଯିବ।
ହଁ ତ ହଉ ହଉ।
ହେଇଠୁ ଆସିନି 12ଟା ଇଏ ବାହାରିଗଲା।
ଡାଲିଟା ଏଇଠି ଅଛି ନା?
ହଁ।
ଡାଲିଟା ଏଇଠି ଅଛି।
ସେଇ
ଗରମରେ ଆଜି ପିଆଜ ପଡ଼ିବନି ନା?
ନା ନା, ଖାଲି ସେଇ କଣ।
ହଁ, ଆକ୍ଚୁଆଲି ଭାତ ବି ଆଜି ହେଇନଥାନ୍ତା ହେଲା। ଅପା ଭେଣିକା ଯେହେତୁ ଆସିଲେ ଆଉ ସେଥିପାଇଁ ପୂଜାରୁ ଆସିକି ଭାତ ରାନ୍ଧିବା ପାଇଁ ସମସ୍ତେ ବସିଲେ, ଯାହା ସବୁ ହଠାତ୍। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖିଆ ଦିଆ ଏକା ହେବ। ଆଉ ସକାଳୁ ଆଜି କିଛି ଖିଆ ନାହିଁ ହେଲା। ଯେହେତୁ ପୂଜା ନେଇକି ଯାଇଥିଲେ ଜେଜେମା, ତ ସେଥିପାଇଁ ସକାଳ ପରେ କିଛି ଖିଆ ନାହିଁ। ଆଉ ତ ପୁରା ନିରାମିଷ, ତ ସେଥିପାଇଁ ଏତେବେଳେ ମାନେ ଭାତ ବାଢ଼ା ହେଉଛି ବର୍ତ୍ତମାନ। ତ ଭେଣିଆକା ସମସ୍ତେ ବସିବେ, ଅପା ଆଜି ଖାଇବନି ନା?
ନା, ମୋର ଆଜି ଉପବାସ।
ଅପା ବାର ଅଛି, ଅପା ଖାଇବେନି। ତ ଭେଣି ଆମର ସମସ୍ତେ ଖାଇବା। ତ ଜେଜେମା ବର୍ତ୍ତମାନ ବାଢ଼ିବେ ଡାଲି ଏକା। ବାଢ଼ି ଦଉନି ଦିଦି।
ହଁ, ମୁଁ ଡାଲି ବାଢୁଛି।
ଡାଲିଟା ଆଗରେ ନା ଗୋଳେଇକି ଖାଇବେ?
ହଁ, ତୋ ଉପରେ ଯେ ସେ ଏ ନା ନା, ଆମର ଗରିବ ଲୋକ ହେଲା ହେଲା ତରକାରୀ କିଛି ନାହିଁ, କେତେ ଆଉ
ବିଜୁ ତୋର ଏଠିରେ ସେତେ ଟିକେ ଖାଇବ ନା, ମୋ ହବନି, ମୋର ଏତିକି ଖାଇବି।
ନା।
ବିଲେଇ ବି ଯାଇକି ବସିଛି ଦେଖ ଭାଣି, ସେ ଯାଇ ବସିଛି, କହିଲା ମୋର
ସେତେ ବାବା।
ସିଏ ଗୋଟେ ଆସନ ନେଇ।
ୟାକୁ ଦିଅ ଗୋଟେ।
ସେ କହିଲା ମୋର କାଳେ ଭାଗ ମିଳିବନି ବୋଲି ମୁଁ ବସିଛି।
କିସ ନବୁ? ସେଟା ନବୁ?
ଉଠି ଉଠି।
ଓହୋ, ନାଇଁ।
ଗେଲୁ ତୋରି ଜାଗାରେ ବସିଛି।
ଗଲା କାମ ମୋ ଯେ ଧନ ନେଇଛି।
ଏଇଟା ରାଜୁର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାତ ଖିଆ ସାରିକି ବର୍ତ୍ତମାନ ଅପା ହେକା ବାହାରି ପଡ଼ିଲେ ଘରକୁ ଯିବେ। ଆଉ ସମସ୍ତେ ବର୍ତ୍ତମାନ ବାହାରି ଗଲେଣି, ଭେଣିଆକା ସମସ୍ତେ ଆଗକୁ।
କିନ୍ତୁ ଜେଜେମା ତାଙ୍କର ଲଙ୍କା ତୋଳୁଛନ୍ତି।
ଧାନ ଲଙ୍କା ଖାଇବୁ? ଖା, ଗୋଟେ ଖାଇବୁ।
ଲଙ୍କା ମୋର ସତୁରି।
ହେଇ ଦେଖ ଲଙ୍କା କେତେ।
ଲଙ୍କା ଏ ବର୍ଷ ହେଇଛି।
ଲଙ୍କା ଶତ୍ରୁ କହୁଛ, ଦେଇକି ଦହିବରା ଲଙ୍କା ନେଇକି ଆଉଛ।
ଏ ରାଗ ହଉଥିବ ବହୁତ ନୁହେଁ?
ଗୋଟେ ଗୋଟେ ପାଟରେ ରଖି ରଖିଦବ ମୁଁ ମାନିଛି।
ମୋର ଦରକାର ନାହିଁ, ମୁଁ ଲଙ୍କା ଖାଏନି।
ମୋ ମାକୁ ଦବ, ମୋ ମା ଖାଇଦବ।
ନା, ଜଣେ ଜଣେ ଲଙ୍କା ବହୁତ ଖାଆନ୍ତି।
ମୋ ମା ଖାଏ।
ଆମର ଲଙ୍କା ବାପା ଖାଆନ୍ତି ଯାହା ଟିକେ, ନହେଲେ କେହି ଲଙ୍କା। ଇଏ ତ ସିଝା ଛୁଆ ଆମର ପୁରା।
ୟା ମୁହଁରେ ଗୋଟେ ପିସ୍ ପକେଇଦବ, ଦୌଡ଼ିବ।
ସିଏ ବି ଖାଆନ୍ତିନି। ଇଏ ତ ପୁରା ସିଝା। ସିଏ ଟିକେ ଜହ୍ନି ହେଇଛି କେତେ ବାଟରୁ ମୁଁ ଆସେ, ବୁଢା ହେଲାଣି, ତୁଳୁନ କେନେ?
ଉପରୁ କେମିତି ତୁଳିବ?
ହଁ, ସେ ଉପରେ।
ଉପରୁ ଟିକେ ଟିକେ ତୋଳିବ।
କଣ୍ଟା ଟିକେ କର।
ସେ ଖାଇଯାଉଛି।
ଜେଜେମା ଏଠି ଲଙ୍କା ଫଙ୍କା ତୋଳୁଛନ୍ତି।
ସେ ସବୁବେଳେ
ଲଙ୍କା ବିକ୍ରି ପାଇଁ କରାଯିବ, ଖାଇବା ପାଇଁ ସେଇଠି ସେଇ
ଲଗା ହେଇଥିଲା ଏବେ ବିକ୍ରି କରୁଛନ୍ତି।
ହଁ, ବିକ୍ରି ହୁଏ। ହୁଏ ବିକ୍ରି।
ଖାଉ ଜେଜେମା, ସେତିକି ଦିଅ, ଆଉ ବେଶୀ ଦିଅ।
ତ ଇଏ କର, ଦେଖ ଘୁଷି ଦେ। କାଢ କାଢ କାଢ, ମୁଁ ମୁଡ଼ି ଦଉଛି, କାଢ କାଢ।
ଥାଉ ସେ ପତ୍ର ପତ୍ର। ବାପ ଘରୁ ଲଙ୍କା ନବା କଥା ନୁହେଁ।
ଦିଲୀପ ଯଦି ରାଗିଯିବ ନା ତତେ ମାରିଦେବି।
କେହି ରାଗିବେନି।
ସେ ଯଦି ରାଗିଯିବ ନ ଆସିବ, ତାହେଲେ ତୁ ଇଏ କରିବୁ। ପୁଇ ଦଶ ସବୁଦିନ ଖାଇଲେ ଭଲ କି?
ନା, ସବୁଦିନ ବି ଖାଇତେ ଭଲ ଲାଗିବନି ଗୋଟେ ଜିନିଷ।
ଆଉ ଘରେ ଖାଇଲେ।
ଆଉ ତାପରେ ନେଇକି ଫ୍ରିଜରେ ଷ୍ଟକ୍ ରଖିଦେନେ।
ହଁ, ରଖିଦେଇ।
ତାପରେ ମୋର ଆସିଗଲା ନା ଏଇ ପରଦିନ ପାଖରୁ, ଏଇ ଯୋଉ ପୂର୍ଣ୍ଣମୀ ପାଖରୁ ଆରମ୍ଭ ଯେ।
ସାନୁ ଆସିଛି ଆମର ବର୍ତ୍ତମାନ ହେଲା।
ସେ ଆଜି ଖରାବେଳେ ହେଇଛି।
ହଁ।
ଚାଲିଛି ଆମ ପାଖକୁ।
ତାର ତ ଏତିକି ଭଲ, ତାର ଆସିଥିଲା, ଆସିଛି ଟିକେ ମାନେ ଦେଖା କରିବା ପାଇଁ ହେଲା।
ସୁଜନା ଶାଗ, ପୁଇ ଦଣ୍ଠା ଆଉ କଖାରୁ ଦେଇ ନେଇକି ଯିବୁ ହେଲା। କାହିଁକିନା ଆମର ପୂର୍ଣ୍ଣମୀ ପାଖରୁ କାର୍ତ୍ତିକ ମାସ ବର୍ତ୍ତମାନ ପୁରା ସାଧା ଚାଲିବ।
ଶାଗ ନେଇଯା, ଆଜି କାଲି ଖାଇବୁ ଫ୍ରିଜରେ।
ବାସିଟା ହେଇଯିବ। ସୁଜନା ଶାଗ ଯେଦିନ ନେବ ସେଦିନ ଖାଇବ। ଆଜି ଅଷ୍ଟମୀ ବାର ନେଇକି ଲାଭ କିଛି ନାହିଁ।
ଝଡ଼ିକି
ଯେଦିନ ଯିବ ବରଂ ମୁଁ ତାକୁ କହୁଥିଲି ରାବଣ ପୋଡ଼ାରେ ଯିବ, ସେ ତ
ଏଇ ଝଡ଼ିକି ପଡ଼ିଯିବ ସବୁ ରାତି।
ହଁ, ଏଟା ଫ୍ରିଜରେ ବି ରହିବନି।
ନା, ସବୁ ଶାଗ ଖିଆ ହବ, ଇଏ ଶାଗ ଖିଆ ହବ।
ସୁଜନା ଶାଗ ଟିକେ ରାଗୁଆ ରାଗୁଆ କରିଦବ। ଜେଜେମା, କେବେ ଯିବ ଲୋ?
ହଁ, ମୋଟା ହଉ।
ଯିବ ହେଲା।
ଗାଣ୍ଡିର ଇଏ ହଉଛି କାମ, ସେ କହିଲା କେବେ ଯିବ ଆଉ ନିଶା।
ମା, ଆଚ୍ଛା, ଆଉ ଭାଙ୍ଗିକି ପକେଇ ଦେଇଛନ୍ତି। ଆମର ସେଆଡ଼େ ସୁଜନା ଗଛ ମାନେ ଶାଗ।
ନା, କେତେ କାଟା ହେଇଛି ନା ଗଣେଶ ନେଇଯାଉ ଦିଟା
ଆଉ କାଟା ହେଇଛି।
ଏଇଗୁଡ଼ାକ ଭର୍ତ୍ତି ଥିଲା।
ଏଇ ଅପା, ଏଇ ଦିଟା ଡାଳି ଯୋଉ ଲଗେଇଦବ, ହେଇଯିବ।
ହଁ, ଏତେ ବାଟ ଡାଳ ନେଇକି ଯିବେ ନା? ନା, ସୁଜନା ଗଛ କହୁଛି ଅରନ୍ଧା ଦିନ ଖୋଜି ଖୋଜି ମିଳିଲାନି। ବାପା ଯାଇକି ଆମ ଗାଁ ଛାଡ଼ିକି ଆଉ ଗୋଟେ ଗାଁରୁ ଆଣିଲେ।
ତ ବର୍ତ୍ତମାନ ଭେଣିଆକା ପଳେଇଲେ। ହଉ।
ଯିବ ହେଲା।
ହଁ।
ଜେଜେମା, ଯିବ।
ହଉ।
ଆସେ।
ହଁ, ବରମୁଣ୍ଡା।
ସେ ବରମୁଣ୍ଡା କହିବ କାଇଁ ବରମୁଣ୍ଡା।
ତ ବର୍ତ୍ତମାନ ପଳେଇଲେ ସେମାନେ। ହଁ, ଯାଅ, ବାଇ।
ନା,
ହଁ, ବରମୁଣ୍ଡା, ସେ ସେତେ ବାଟରୁ ବରମୁଣ୍ଡା ବରମୁଣ୍ଡା କେତେ ଯାଉଛି। ତ ବର୍ତ୍ତମାନ ଅପା କାହିଁ ବର୍ତ୍ତମାନ ପଳେଇଲେ। ଆଜି ଦିନର ପୂଜାଟାରେ ପୁରା ଆଜି ଟିକେ ମାନେ ଖରା ବି ପ୍ରବଳ ଜୋର ହେଉଛି। ତ ଆଜି ଲାଇନ୍ଟା ବହୁତ ଜୋର ପ୍ରୋବ୍ଲେମ୍ ହେଉଛି ହେଲା। ଆମର ଏଠି ଯେଉଁଦିନ ଖରା ମାନେ ସେଦିନ ଲାଇନ୍ ପ୍ରୋବ୍ଲେମ୍ ବହୁତ ଜୋର, ମାନେ କେଉଁଦିନ ଲାଇନ୍ ରହୁଛି, କେଉଁଦିନ ଲାଇନ୍ ରହୁନି।
ଏଗୁଡ଼ା ଗୋଟେ ନେଇ ହଉନି।
ଚାଲ ନେଇକି କିଛି ହବ। ଆଉ ଏ ଯେଉଁ ଗୋଡ଼ି ଗୁଡ଼ା ଆସିଛି ସବୁ ଏଠି, ଏ ଗୋଡ଼ି ସବୁ ଏଇ ରାସ୍ତାରେ ପଡ଼ିବ ହେଲା। ଆମ ମାନେ ଘରକୁ ଯିବା ପାଇଁ ଯେଉଁ ମାନେ ମାଟି ରାସ୍ତାଟା ସମସ୍ତ ମାନେ ଯାଆନ୍ତି। ଆରଥର ମାନେ ଭାଇ ମାନେ ଦେଖା କରତେ ଆସିଲେ, ଜଣେ ମାନେ ବିଲରେ ପଡ଼ିକି ଯାଇଥିଲେ କାଦୁଅ ହେଇକି ହେଲା। ତ ସେଇଥିପାଇଁ ଏଥର ଏଇ ଗୋଡ଼ି ଆସିଛି, ଦେଖିପାରୁଥିବେ ରାସ୍ତାରେ ମାନେ ଯେତେ ସବୁ ଗୋଡ଼ି ଆସିଛି ଏଇ ରାସ୍ତାରେ ପଡ଼ିବ ହେଲା। ଏ ରାସ୍ତାରେ ପଡ଼ିବ, ଏ ରାସ୍ତା ପୁରା ପୁରା ରାସ୍ତାଟା ପଡ଼ିବ। ଦେଲେ ମାଟି ରାସ୍ତା ଆଉ ରହିବନି। ମାନେ ଯେଉଁମାନେ ବି ଆସୁଛନ୍ତି ମାନେ ଦେଖା କରତେ ଏକା, ତ ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ହେବନି ହେଲା। ଆଉ ମାନେ କାଦୁଅରେ ଫାଦୁଅରେ ପଡ଼ିକି ଯିବେନି, ଆମ ଘରକୁ ପଟେ ଆସିପାରିବେ ହେଲା। ତ ଫ୍ରେଣ୍ଡସ୍, ପୁଣି ଆମେ ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ଆମେ ବାହାରିଲୁ ବର୍ତ୍ତମାନ କଷାଫଳ ଠାକୁର ଦେଖିବା ପାଇଁ। କାରଣ ସେଠିକା ମାନେ ଶୁଣାଶୁଣି ଭିତରେ ସେଠିକା ମାନେ ବହୁତ ଭଲ ଠାକୁର ହେଇଛି ହେଲା। ମାନେ ଠାକୁର କ'ଣ ଡେକୋରେସନ୍ଟା ବହୁତ ଭଲ ହେଇଛି। ତ ଏବେ ବିଜୁ, ସାନୁ ତ ବର୍ତ୍ତମାନ ତା ଘରକୁ ଯିବ, ସେ ଯିବନି ଏତଲେ। ତ ବିଜୁ ମୁଁ ବର୍ତ୍ତମାନ ବାହାରିଲେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିଲେ, ମାନେ ଏଠୁ ଆମେ ଦୁଇ ଜଣ ଯିବା, ସେଠୁ ଅଞ୍ଜଳି ଯିବ, ଅଞ୍ଜଳିକୁ ନେଇଯିବା, ତାକୁ ଆସିଲା ବେଳେ ତାକୁ ତା ଘରେ ଛାଡ଼ିକି ତାପରେ ପୁଣି ଆସିବା, ମାନେ ତାହାରି ଘର ଦେଇକି ଯିବା ନା। ତ କଷା ଆବି ବିଜୁ, ତ କଷାଫଳ ବହୁତ ଭଲ ସୁନ୍ଦର ହେଇଛି। ତ ଚାଲ, ମାନେ କଷାଫଳ କେମିତି କ'ଣ ଡେକୋରେସନ୍ ହେଇଛି ଟିକେ ବୁଲାବୁଲି କରି ପଳେଇ ଆସିବା। ଆଉ ଦୁର୍ଗା ପୂଜାରେ ବହୁତ ଜାଗାରେ ବହୁତ ଠାକୁର ହେଇଛି, ଯେଉଁଠି ବି ଠାକୁର ହେଇଛି ସେଇଠି ଆମେ ମାନେ ଭିଡ଼ିଓ ଫୁଟେଜ୍ ନେଇକି ଯିବା ହେଲା। ଚାଲ, ବର୍ତ୍ତମାନ ମାରିକି ଯିବା ଆମେ।
ତ ବର୍ତ୍ତମାନ ବାହାରି ପଳେଇ ଆସିଲୁ, ତ ଚାଲନ୍ତୁ ଭାଉଜକୁ ନେଇକି ଦେଖା ହବା। ବର୍ତ୍ତମାନ ଭାଉଜ ଆମ ପାଖରେ।
ତ ବର୍ତ୍ତମାନ ୟାକୁ ନେଇକି ଆମେ ବର୍ତ୍ତମାନ ବାହାରିଲୁ କଷାଫଳ ପାଇଁ। ମାନେ କି ସମୟ ଯାଉଛେ ଆମେ? ତ ଆମେ ଦୁର୍ଗା ପୂଜା ଦେଖିବା ପାଇଁ ଯାଉଛେ ହେଲା। ବର୍ତ୍ତମାନ ଚାଲ।
ଚାଲ।
ଯିବା ଆଉ।
ମାଡ଼ି ଚାଲ।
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 ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଗେଛେ ପୁରା କଷାଫଳ ମାର୍କେଟରେ। ଆଉ ଆଗରେ ଦେଖିପାରୁଥିବେ ପୁରା ମାନେ ଭିଡ଼ କେତେ ଏତେବେଳେ ମାନେ କଷାଫଳ ମନ୍ଦିର ପାଖରେ, ମନ୍ଦିର ମାନେ ଯେଉଁ ମାନେ ସାଜସଜ୍ଜା ହେଇଛି ଆଗରେ। ଓକେ, ଆଉ ପଛପଟେ ମେଳାଟେ ବସିଛି, ମେଳାଟା ଏବେ ଦେଖି ହେବନି। ଏବେ ଆଗକୁ ଯାଆନ୍ତୁ, ଫାଷ୍ଟ ମନ୍ଦିରଟା ଦେଖିନେବା, ତାପରେ ଯାଇକି ପଛପଟେ ମେଳା ବୁଲିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାନେ ମନ୍ଦିର ଭିତରକୁ ଯିବା ଆଉ କେମିତି କ'ଣ ସୋ ରହିଛି ଭିତରେ ଦେଖେଇବା।
ସରି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଆମ କଷାଫଳ ପାଖରେ କିଛି ଫଟୋ ଉଠେଇ ନେଇକି ତ ଏବେ ଆମେ ଯିବା ମନ୍ଦିର ଭିତରକୁ।
ଭାଇ ଭାଇ, ଜିନିଷ ମାନେ ସରୁ ସରୁ ସୂତାରେ ସୋଲକୁ ବନ୍ଧା ହେଇଛି।
ହଉ ଥାଉ, ଚାଲ ଚାଲ, ଏଣ୍ଟ୍ରି କର, ଚାଲ ଏଣ୍ଟ୍ରି କରିବା ଏତେ ବଡ଼ ମାନେ ମଣ୍ଡପକୁ। ଚାଲ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ଏମାନେ ଠାକୁର ଦେଖିତେ ଆସିକି ଏମାନେ ବର୍ତ୍ତମାନ ପବନ ଖାଉଛି ହେଲା।
ଏମାନେ ନୁହଁ, କେବଳ ଭାଉଜ, ମୁଁ ଏଠି ଠିଆ ହେଇଛି।
ଓହୋ, ତମେ ପବନ ଖାଇ ଖାଇ ଠାକୁର ଦେଖୁଛ ତ? ସେ ବର୍ତ୍ତମାନ ଏତେ ବଡ଼ କୁଲର ଲାଗିଛି ଭାଇ।
ନଗା ହେଇଛି, ତା ଟିକେ ୟୁଜ୍ କରିଥାଅ।
ବେକାର ଫାଲତୁ ନଷ୍ଟ ଯିବ। ଆସିଲେ ଗୋଟେ ଅଧିକ ପବନ।
ତ ଏତେ ବଡ଼ କୁଲର ଆଗରେ ଏ ଛିଡ଼ା ହେଇକି ବର୍ତ୍ତମାନ ପବନ ଖାଉଛି ଆଉ ପବନ ଖାଇ ଖାଇକି ଠାକୁର ଦେଖୁଛି ହେଲା। ତ ଠାକୁର ଗୁଡ଼ା ବି ଏଠି ବନା ହେଇଛି ଆଉ ଦେଖିପାରୁଛ କେତେ କ'ଣ ମାନେ ଦୁର୍ଗା ମାଙ୍କର କେତେ କ'ଣ ଅବତାର ମାନେ ସବୁ ମାନେ ସଜା ହେଇଛି ଏଠି। ପୁରା ମସ୍ତ ଡେକୋରେସନ ହେଇଛି, ପୁରା ଖତରନାକ ଲାଗୁଛି ହେଲା। ତ ବର୍ତ୍ତମାନ ଆମେ ଠାକୁର ଦେଖିବା ପାଇଁ ଆଗକୁ ଯିବା, ଚାଲ।
ଲାଇଟିଂ ଟିକେ ଡାଉନ୍ ହେଇଗଲା ଆମର।
ଆର ଥର ଆମର ଏଇଠୁ ସୁଟିଂ କରିବା ପାଇଁ ଆସିଲେନି ତ?
ଏତେ ନଥିଲା।
ଆରଥର ଖୋଲି ଦିଆହେଇଥିଲା ସବୁ। ହଁ।
ସରିଯାଇଥିଲା ଆଗରୁ ଯେ ଡେକୋରେସନ।
ଆଗ ଥର ଆମେ ଆସିଲା ବେଳକୁ ସବୁ ସରିଯାଇଥିଲା, ଖୋଲା ଖୋଲି ଯାଇଥିଲା ସବୁ।
5 रुपया देगा।
ତ ଫାଇନାଲି ବର୍ତ୍ତମାନ ଠାକୁର ଦର୍ଶନ କରିକି ଆମେ ବର୍ତ୍ତମାନ ବାହାରୁଛୁ ଏଠୁ। ଚାଲ।
ମୋର ଗୋଟେ କଥା ବହୁତ ସାଙ୍ଗ।
କିସ ହେଲା?
ସେଇପଟକୁ ଟିକେ ଦିଅ କ୍ୟାମେରାଟା।
କୁହ।
ହଁ, ଦେଖିଲ, ଆସ।
ହେଲା।
ସେ ଲୋକ ଗୁଡ଼ା ପବ୍ଲିକରେ ଶୁଣିଦେବ ନା, ଏତେ ବଡ଼ ଗୋଟେ କୁଲରଟା କିସ ଭଲ ପାଇଁ?
ଚାଲ।
ଖର୍ଚ୍ଚ
କୁଲର ବଡ଼ ହେଲେ ବେଶୀ ଥଣ୍ଡା ହେବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଠାକୁର ଦର୍ଶନ କରିକି ତାପରେ ଆମେ ବାହାରିଲୁ କିଛି ମେଳା ଫେଳା ଟିକେ ବୁଲିବା ପାଇଁ, କାରଣ ବହୁତ ଦୋକାନ ବସିଛି, ଯେମିତିକି ଏଠି ମିଠା ଦୋକାନ ଏକା ବସିଛି, ତ ସେମିତି ଆହୁରି ବହୁତ ଦୋକାନ ବସିଛି। ତ ଚାଲନ୍ତୁ ଟିକେ ମେଳା ଫେଳା ଟିକେ ବୁଲିକି ତାପରେ ବାହାରି ପଳେଇବା ହେଲା। ତ ଫ୍ରେଣ୍ଡ, ମେଳାରେ ଆମେ ଏଣ୍ଟ୍ରି କଲୁ ବର୍ତ୍ତମାନ। ତ ମେଳା ଏଠି କେତେ ବଡ଼ ବସିଛି ଆପଣମାନେ ଦେଖିପାରୁଥିବେ, ସବୁ ପ୍ରକାର ଦୋକାନ ଏକା ବସିଛି ଏଠି, ସବୁ ଷ୍ଟେସନାରୀ, ଜୋତା ଦୋକାନ ସବୁ କିଛି ବସିଛି ହେଲା। ତ ଆମର ବର୍ତ୍ତମାନ ଟିକେ ଟିକେ ମାନେ ବୁଲାବୁଲି କରି ପଳେଇବା, କିଛି ନବାନି, ଖାଲି ଟିକେ ଦେଖିକି ପଳେଇବା। ନା, କିଛି ନବାନି, ଖାଲି ଦେଖିକି ପଳେଇବା।
10 ଟଙ୍କିଆ।
ତ ବର୍ତ୍ତମାନ ଆମେ 10 ଟଙ୍କାରେ ବର୍ତ୍ତମାନ ଜିନିଷ ସପିଂ କରୁଛେ। କିସ ନବଲ? ଆଚ୍ଛା।
ঝুড়ি 10 টাকা, প্লাস্টিকের কৌটো 10 টাকা, প্লাস্টিকের মগ 10 টাকা, প্লাস্টিকের ঝাঁকনি 10 টাকা, আটা ঝাঁকনি 10 টাকা, ভাঙ্গার 10 টাকা। প্রতিটি জিনিসের দাম 10 টাকা। পুঁতির মালা 10 টাকা, প্লাস্টিকের চুড়ি 10 টাকা, প্লাস্টিকের মেটাল চুড়ি 10 টাকা, প্লাস্টিকের সাবান বক্স।
ବର୍ତ୍ତମାନ ସପିଂ କରିକି ଆସିକି ଆମେ ବର୍ତ୍ତମାନ ଏଠି ଆସିଲେ। ଆପଣମାନେ କମେଣ୍ଟ କରିବେ ପୁଣି ଦୁର୍ଗା ପୂଜାରେ କ'ଣ ଏସବୁ ଖାଉଛ। ତ ଆମେ ବର୍ତ୍ତମାନ ଚାଟ୍ ଖାଇବା ହେଲା। ତ ଚାଟ୍ କରି ଖାଇବା, ସେ ପୁଣି ନିରାମିଷ ବାଲା, ପିଆଜ ରସୁଣ କିଛି ପଡ଼ିବନି। ତ ସେଥିପାଇଁ ଆସିଲା ଟିକେ ବସିଯିବା, ଆସିଛେ ଯେହେତୁ କିଛି ଖାଇକି ପଳେଇବା ଆଉ।
ଏଠି ଫ୍ୟାନ୍ ଚାଲିଛି।
ଭାଇ, ଏଠି ବସ।
ବସ ବସ ବାସ୍। ସେମାନେ ସେଠି ବସିଗଲେ, ମୁଁ ଏଠି ପଛରେ ବସିଛି। ତ ଆମର ଚାଟ୍ ବର୍ତ୍ତମାନ ଅର୍ଡ଼ର ଦିଆହେଇଛି, ସେଠୁ ଆମର ଚାଟ୍ ଆସିବ ବର୍ତ୍ତମାନ, ତାପରେ ଏମାନେ ଖାଇବ। ଚାଟ୍ ଖାଇବ।
ବେଶୀ କମେଣ୍ଟ ଲଗାଇବା ମୁଁ ସବୁ ହରେକ ମାଲ 10 ଟଙ୍କା କିଛି କଥା ନାହିଁ।
କିନ୍ତୁ 50 ଟଙ୍କା ଖର୍ଚ୍ଚ ହେଇଛି।
ଆରେ ଶୁଣ କହୁଛି, ବେଶୀ 10 ଟଙ୍କା ଦୋକାନରେ ବେଶୀ ଜିନିଷ ମିଳେ ଆଉ ଭଲ ଭଲ ମିଳେ, ଲାଷ୍ଟିଂ ବାଲା।
ଏ ଆଉ ଗୋଟେ କଥା ହେଲା, ସେ ରୁମାଲଟା ଗୋଟେ ସେଫ୍ଟିପିନ୍ ଥିଲା, ସେଇଟା ନିଜେ
ଦୋକାନୀ ନବନି ଆକ୍ଚୁଆଲି, ସେଥିପାଇଁ ନେଇ।
ନବନି କିଏ ବୋଲେ ନବନି? ତମେ ତ ସେଫ୍ଟିପିନ୍ ରଖିଥାନ୍ତ, ରୁମାଲଟା ଆଣିଥାନ୍ତ। ସେ ଦୋକାନରୁ ନେଲା ହେଲା, ଦେଖି ରୁମାଲଟାକୁ ଦେଖିଲା, କହିଲା ହଉ ଯାଉ, କିସ ଅଛି, ଯେହେତୁ ଗୋଟେ ୟୁଟ୍ୟୁବର ନେଉଛି ନଉ।
ହଉ କିସ ଅଛି, ମୋର ଗୋଟେ ହେଇଯିବ।
ହଉ, ଠିକ୍ ଅଛି, ଆମର ବର୍ତ୍ତମାନ ଚାଟ୍ ଆସୁ, ତାପରେ ଦେଖା ହବା ଆଜ୍ଞା। ତ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆମର ବର୍ତ୍ତମାନ ଚାଟ୍ ଆସିଯାଇଛି, ଏଇଠି ଦେଖିପାରୁଥିବେ।
ତମର ପାମ୍ପଡ଼ ବେଶୀ ହେଇଛି।
ନବ ମୋ ପାମ୍ପଡ଼ ସେ ନବ ଏତେବେଳୁ କହିଲାଣି ହେଲା।
କିନ୍ତୁ ତମର ବେଶୀ ହେଇଯାଇଛି।
ମୁଁ ନେବିନି। ମାନେ ନିଜର ଖାଇବ, ତମର ବି ଖାଇବ, ଆରେ ମୋର ବି ଖାଇବ।
ଇଏ କେମିତି ହେଇଛି? ଭଲ ହେଇଛି?
ଏ ମୋ ସାଙ୍ଗର ଦୋକାନ ଭଲ ବନିବ।
ଓହୋ, ବିଜୁର ସାଙ୍ଗର ଦୋକାନ ଆକ୍ଚୁଆଲି ଏଇଟା ହେଲା।
କନଭର୍ଟ ଖାଅ।
ହଁ ନା, କନଭେଣ୍ଟ ସାଙ୍ଗ। ଓହୋ, ହଉ, ଭଲ ହେଇଛି ତାହେଲେ ତ। ହଉ ହଉ ହଉ, ଟିକେ ମୁଁ ଫାଷ୍ଟ ଟେଷ୍ଟ କରେ ହେଲା।
ଫଟୋଟା ତମକୁ ନାଗୁଛି ନା ମତେ ବି ନାଗୁଛି?
ମତେ ବି ଲାଗୁଛି।
ମାନେ ନିରାମିଷରେ ଖାଉଛ, ତାପରେ ପୁରା ବେଷ୍ଟ ଲାଗୁଛି ହେଲା। ତ ବର୍ତ୍ତମାନ ଖାଇ ନେବା।
ବର୍ତ୍ତମାନ ଆମର ସରିଯାଇଛି, ମୋ ଭାଇର ସରିନି ହେଲା।
ମୁଁ ଖାଉଛି ଆଉ ତମର ଖାଅ।
ମୁଁ
ହେଇଛି, ପେଟ ଫୁଲ ହେଇଛି? ହେଇନି? ଆଉ ସେ
ନାଇଁ।
ଆହୁରି ଖାଇବ ହେଲା। ଚାଟ୍ ଖାଇଲା ତ ପେଟ ଫୁଲ ହେଲାନି, ଆହୁରି କିଛି ଖାଇବ।
କେତେ ଖାଇବ?
ଏ ତାହେଲେ ଖାଇତେ ଦବନି, ଖାଇତେ ଦବନି, ତମକୁ ଖାଇତେ ଦବନି,
କିସ ଖାଇବ ତମେ?
ମୁଁ ଖାଇଦେମିନି।
ତମକୁ ଖାଇତେ ଦିଆହବନି,
ଯଦି ମୁଁ ଦେମି ହେଲା, ମୋ 100K ମାନେ 10K ହେଇଯାଉ ମିନିମମ୍।
ଖାଇବା ଦେଇତେ ହବନି।
ତ ଆମେ ବର୍ତ୍ତମାନ ଖାଇକି ପଳେଇ ଆଇଲେ, ଏବେ ଆମେ କୁଲଫି ଖାଇବା। ହଁ ଯେ, କୁଲଫି ଖାଇବା। କୁଲଫି ଖାଇବା ବୋଲି ଦେଖ, ମାନେ କେତେ ଖୁସି ଅଛି ହେଲା।
ମତେ ବାଧ୍ୟ ରଖୁଛ, ଖାଇତେ ଯାଉଛ।
ହଉ, ଆସ ଆସ, କୁଲଫି ଖାଇ ନେବ। ହ୍ୟାଲୋ, ଦିଟା ଦିଅ। ତ ବର୍ତ୍ତମାନ ଦିଟା କୁଲଫି ଖାଇବେ ଏମାନେ ଦି ଜଣକା, ମୁଁ ଖାଇବିନି।
ନାଇଁ, ତିନିଟା ତିନିଟା।
10 ଟଙ୍କାରେ ମିଳିବ ଟୋଟ।
ହଉ, ଠିକ ଅଛି।
ଆଉ ସେପଟେ
ଏଠି ଆମର ଟିକେଟ ଲାଗିଛି, 10 ଟଙ୍କା ଟୋଟୋ ମିଳୁଛି ହେଲା, ଦେଖିପାରୁଥିବେ।
10 ଟଙ୍କା ନୁହେଁ, ଟିକେଟ ରେଟ୍ କିନ୍ତୁ ମୁଁ ଜାଣିନି।
ଅନୁମାନ କହିଦେଲା।
10 ଟଙ୍କା ନୁହେଁ ତ?
ଚାଲ କହିବା, 10 ଟଙ୍କା ତିନିଟା କରିଦେବା, ଆଉ ଯଦି ଟୋଟ ବାଜିଗଲେ ଡିଜେ ଚାଲିବ।
10 ଟଙ୍କା ନୁହେଁ।
ନିଅ, ତମେ ଗୋଟେ ଧର।
ଇଏ ନେ ହେଲା ତ ଖୁସି? ଓକେ। ବର୍ତ୍ତମାନ ବାହାରିଲେ ଆମେ, ଏମାନେ ଦି ଜଣ ବର୍ତ୍ତମାନ ଆଗରେ ଆଗରେ ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ସମୟ ପରେ ଆସିକି ଘରେ ପହଞ୍ଚିଲି। ଅଞ୍ଜଳି ତା ଘରେ ଛାଡ଼ିକି ସେପଟେ ବୁଲିକି ଆସିକି ଆସିଲା ପାଇଁ ଟିକେ ଲେଟ୍ ହେଇଗଲା। ଆଉ ଆସିଲା ବେଳକୁ ଆମ ଘରେ ଲାଇନ୍ କିଛି ଖରାପ ହେଇଯାଇଛି। ମାନେ ଆମର ବର୍ଷା ଦିନ ହେଲେ ସେ ଯେଉଁ ଖୁଣ୍ଟି ପାଖରେ, ଇଲେକ୍ଟ୍ରିକ୍ ଖୁଣ୍ଟି ପାଖରେ ଯେଉଁ ସିଲଭର ତାର ଦେଇଛି, କାର୍ବନ ହେଇଯାଏ ହେଲା। ତ ଏଥର ଯେମିତି ମାନେ ଲଗାତାର ବର୍ଷା ଗଲା, ତ କାର୍ବନ ହେଇଥିଲା। ଆଜି ଖରା ବେଳୁ ପାର୍କିଂ ହେଉଛି, ଭେଣିଆ ଆସିଲେ, ଅପାକା ଆସିଲେ ପାର୍କିଂ ହେଉଛି। ମୁଁ କହିଲି ସମସ୍ତଙ୍କର ହେଉଛି, ବଟ୍ ଏବେ ଦେଖିଲା ସମସ୍ତଙ୍କର ଲାଇନ୍ ଅଛି, ଆମର ଲାଇନ୍ ନାହିଁ। ଆସିକି ପହଞ୍ଚିଲା ବେଳକୁ ହେଲା ପୁରା ଅନ୍ଧାର ଚାରିଆଡ଼େ। ମୋ ମୋବାଇଲ୍ ଜାଣିକି ଭ୍ଲଗ୍ କରୁଛି, ମୋ ମୋବାଇଲଟା ବି ଚାର୍ଜ ବି ନାହିଁ, ମାନେ କେବେ ଭ୍ଲଗ୍ ପୋଷ୍ଟ ହେବ ଠିକ୍ ନାହିଁ। ତ କାଲିକୁ ମାନେ ଦିନ ବେଳେ ଯିଏ ବି ଆସିକି ଲାଇନ୍ ସଜାଡ଼ିବ, ଆଜି ଆଉ କିଏ ସଜାଡ଼ିବ କୁହ? ତ ଏମିତି ଆଜି ଅନ୍ଧାରରେ ରାତିରେ କଟିବା ପାଇଁ ପଡ଼ିବ। ତ ଆଜି ପାଇଁ ଭ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଏତେବେଳେ ଏମିତି କିସ କରୁଛୁ ଏତେବେଳେ?
କିସ କରିବି, ମୁଁ ତ ଖାଇବିନି। ମୁଗ ଦିଟା ପକେଇଥିନି, ସିଝେଇକି ଖାଉଛି।
ଓହୋ।
ଆଉ ତମର ଭୁଜା ଖାଅ, ପଖାଳ ଖାଅ, ଆଳୁ ଚଟଣି କରିଦେମି ଆଉ କିସ।
ଓହୋ, ଯାହା କର, ସେ ପିଆଜ ପଡ଼ିବନି ସେମିତି ଆଉ।
ନା ନା, ଆଜିକା ଦିନଟା ଯାଉ।
ହଉ ହଉ, ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିକା ପାଇଁ ଭ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନୂଆ ଭ୍ଲଗ୍ରେ।